ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିନି ଡୋରା କେକ୍, ଯେଉଁଟା ଛୁଆମାନଙ୍କ ସହ ବଡ଼ମାନଙ୍କୁ ବି ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମିନି ଡୋରା କେକ୍ ବନାଇବା ପାଇଁ ପ୍ରଥମେ ବ୍ୟାଟରଟିକୁ ରେଡ଼ି କରିବା। ଆମେ ହାଫ୍ କପ୍ ଅଫ୍ ମଇଦାକୁ ନେବା। ହାଫ୍ କପ୍ ଅଫ୍ ମଇଦାରେ 1/3 କପ୍ ଅଫ୍ ପାଉଡର ସୁଗାରକୁ ନେବା। ମଇଦା ଓ ସୁଗାରକୁ ଭଲ ଭାବରେ ଚଲେଇଦେବା। ସେଥିରେ 1/4 teaspoon of baking powder ସହ 1 ପିଞ୍ଚ ବେକିଂ ସୋଢ଼ା ଦେବା। ତା ସହିତ ଆମେ 1/4 cup of milk powder ଦେବା। ଏଠି ମୁଁ ଅମୁଲ ୟୁଜ୍ କରୁଛି, ଆପଣ ଚାହିଁଲେ କିଛି ବି ବ୍ରାଣ୍ଡର ମିଲ୍କ ପାଉଡର ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ଚଲେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ଭଲ ଭାବରେ ମିକ୍ସ ହେଇଯିବେ। ତାପରେ ଆବଶ୍ୟକ ଅନୁସାରେ ମିଲ୍କ ଦେଇ ଭଲ ଭାବରେ ଗୋଳେଇବା ଓ ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିବା। ଏବେ ଏଥିରେ 1 ଟେବଲ୍ ସ୍ପୁନ୍ ଅଫ୍ ହନିକୁ ଦେବା ଓ ଭଲ ଭାବରେ ଗୋଳେଇ ଦେବା। ମିନି ଡୋରା କେକ୍ ପାଇଁ ଆମର ବ୍ୟାଟରଟି ଏବେ ରେଡ଼ି ଯାଇଛି। ଏବେ ଏହାକୁ ଗୋଟେ ପାଇପିଂ ବ୍ୟାଗ୍ରେ ଭରିବା। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ନାହିଁ, ତାହେଲେ ଆପଣ ପାଇପିଂ ବ୍ୟାଗ୍ ଜାଗାରେ ମିଲ୍କ ପାଉଚ୍ ନହେଲେ ସସ୍ର ସ୍କୁଇଜ୍ ବୋତଲ ବି ୟୁଜ୍ କରିପାରିବେ। ଡୋରା କେକ୍ ବନାଇବା ପାଇଁ ପ୍ରଥମେ ପ୍ୟାନ୍ଟିକୁ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ତେଲ ଦେବା। ତେଲକୁ ଗୋଟେ ଟିସୁ ପେପର ସାହାଯ୍ୟରେ ଭଲ ଭାବରେ ପୋଛିଦେବା। ଏବେ ପାଇପିଂ ବ୍ୟାଗ୍କୁ କାଟିବା ଓ ଛୋଟ ଛୋଟ ଡୋରା କେକ୍ ବନାଇବା। ଦେଖନ୍ତୁ ମୁଁ କିଭଳି ଭାବେ କରୁଛି, ସେଭଳି କରିବେ। ଏହି ଡୋରା କେକ୍ ବନାଇଲା ବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ପ୍ୟାନ୍ଟି ଯେମିତି ବେଶୀ ଗରମ ହେଇନଥିବ। ଏବେ ଠିକ୍ 2 ମିନିଟ୍ ପାଇଁ ଆମେ ଲିଡ୍ଟିକୁ ଲଗାଇଦେବା। ବେଶୀ ସମୟ ପାଇଁ ଛାଡ଼ିବେ ନାହିଁ, ନହେଲେ ଆମର ତଳ ସାଇଡ଼୍ଟି ପୋଡ଼ିଯିବ। ଏବେ 2 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚେକ୍ କରିବା ଆମର ଡୋରା କେକ୍ର ତଳ ସାଇଡ଼୍ଟି ଗୋଲ୍ଡେନ୍ ବ୍ରାଉନ୍ ହେଲାଣି କି ନାହିଁ। ୱାଓ, କେତେ ବଢ଼ିଆ କଲର୍ ଆସିଛି! ଦେଖିପାରୁଥିବେ ମୋର ଡୋରା କେକ୍ର କଲର୍ କେତେ ବଢ଼ିଆ ଆସିଛି। ଏବେ ସବୁ ଡୋରା କେକ୍କୁ ଓଲଟାଇ ଦେବା ଆଉ ତଳ ସାଇଡ଼୍ଟିକୁ 30 ସେକେଣ୍ଡ ପାଇଁ ଆମେ ସେକିବା। ଏବେ ତଳ ସାଇଡ଼୍ର ବି ବଢ଼ିଆ କଲର୍ ଆସିଗଲାଣି। ଏବେ ଆମର ମିନି ଡୋରା କେକ୍ ରେଡ଼ି ହେଇଯାଇଛି। ଏବେ ଏହାକୁ ପ୍ୟାନ୍ରୁ କାଢ଼ି ଆଣିବା ଆଉ ବାକି ଡୋରା କେକ୍କୁ ବନେଇବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମିନି ଡୋରା କେକ୍ର ବେସ୍। ଦେଖିପାରୁଥିବେ ହାଫ୍ କପ୍ ମଇଦାରୁ କେତେ ସାରା ମିନି ଡୋରା କେକ୍ର ବେସ୍ ରେଡ଼ି ହେଇଯାଇଛି। ଏବେ ଏହାର ସାଇଜ୍ ଅନୁସାରେ ଆମେ ସବୁ ଆରେଞ୍ଜ କରିଦେବା। ଏହିପରି ଭାବେ ସାଇଜ୍ ଅନୁସାରେ ଡୋରା କେକ୍ର ବେସ୍କୁ ରେଡ଼ି କରିଦେବା। ମୁଁ ଏଠି ଡାର୍କ ଚକୋଲେଟ୍କୁ ମେଲ୍ଟ କରିକି ନେଇଛି। ଆପଣ ଡାର୍କ ଚକୋଲେଟ୍ ଜାଗାରେ ନ୍ୟୁଟେଲା ବି ୟୁଜ୍ କରିପାରିବେ। ଏବେ ମେଲ୍ଟେଡ୍ ଚକୋଲେଟ୍କୁ ଗୋଟେ ପାଇପିଂ ବ୍ୟାଗ୍ରେ ଭରିଦେବା। ଏବେ ପାଇପିଂ ବ୍ୟାଗ୍ ସାହାଯ୍ୟରେ ଚକୋଲେଟ୍କୁ ଫିଲ୍ କରିବା। ଦେଖନ୍ତୁ ମୁଁ କିଭଳି ଭାବେ କରୁଛି, ସେଭଳି ଭାବେ କରିବେ। ଏହିପରି ଭାବେ ସବୁ ମିନି ଡୋରା କେକ୍ରେ ଚକୋଲେଟ୍କୁ ଫିଲ୍ କରିଦେବେ। ଏବେ ସବୁ ଡୋରା କେକ୍ରେ ଆମର ଚକୋଲେଟ୍ ଫିଲ୍ ହେଇଯାଇଛି। ଚକୋଲେଟ୍ ସେଟ୍ ହେବା ପାଇଁ ଏହାକୁ ଫ୍ରିଜ୍ରେ 5 ମିନିଟ୍ ପାଇଁ ରଖିଦେବେ। ଏବେ ଆମର ମିନି ଡୋରା କେକ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହା ଉପରେ ଆମେ କିଛି ହନି ମାନେ ମହୁକୁ ପକାଇବା। ଦେଖନ୍ତୁ ଏହା କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଏହା ଖାଇବାକୁ ବି ବହୁତ ହିଁ ୟମି ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।